ଆଗେ ବୁର୍ଖା ପଛେ ପରୀକ୍ଷା। ବୁର୍ଖା ପିନ୍ଧି ନିଟ୍ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ଛାତ୍ରୀଙ୍କୁ ପଡ଼ିଲା ମହଙ୍ଗା। ପରୀକ୍ଷା କେନ୍ଦ୍ରକୁ ମିଳିଲା ନାହିଁ ପ୍ରବେଶ ଅନୁମତି। ରାଜସ୍ଥାନ ଅଜମେରର ଏକ ନିଟ୍ ପରୀକ୍ଷା କେନ୍ଦ୍ରରେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଜଣେ ମହିଳା ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ଜଣକ 18 ବର୍ଷୀୟ କୁଲସୁମ ବାନୋ ବୋଲି ଜଣାପଡ଼ିଛି। ମୁସଲିମ ହୋଇଥିବାରୁ ପରୀକ୍ଷାର୍ଥୀ ଜଣକ ନିଜ ପାରମ୍ପରିକ ପୋଷାକ ବୁର୍ଖା ପିନ୍ଧି ପରୀକ୍ଷା ପାଇଁ ଆସିଥିଲେ। କିନ୍ତୁ ବୁର୍ଖା ପିନ୍ଧିଥିବାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ତାଙ୍କୁ ବାରଣ କରାଯାଇଥିଲା। ବୁର୍ଖା ଖୋଲି ଭିତରକୁ ପ୍ରବେଶ ପାଇଁ ସୁରକ୍ଷାକର୍ମୀ କହିଥିଲେ। କିନ୍ତୁ ଏଭଳି ଘଟଣାକୁ କଡ଼ା ବିରୋଧ କରିଥିଲେ ଛାତ୍ରୀ। କହିଥିଲେ, ପୂର୍ବରୁ ମେ 2 ତାରିଖରେ ଅନୁଷ୍ଠିତ ପରୀକ୍ଷାରେ ମଧ୍ୟ ମୁଁ ବୁର୍ଖା ପିନ୍ଧି ପରୀକ୍ଷା ଦେଇଥିଲି, କିନ୍ତୁ ସେତେବେଳେ କୌଣସି ପ୍ରକାରର ପ୍ରତିବନ୍ଧକ ନଥିଲା। ଆଜି କାହିଁକି ବୋଲି ପ୍ରଶ୍ନ କରିଥିଲେ। ଏନ୍ଟିଏ ନିର୍ଦ୍ଦେଶାବଳୀରେ ସେଭଳି କିଛି ନିୟମ ନଥିବା ବେଳେ ସୁରକ୍ଷାକର୍ମୀମାନେ କେଉଁ ପରିସ୍ଥିତିରେ ତାଙ୍କୁ ଅଟକାଇଲେ ବୋଲି ପ୍ରଶ୍ନ କରିଥିଲେ। ତେବେ ବହୁ ବାଦ ବିବାଦ ପରେ ବି ପରୀକ୍ଷାର୍ଥୀଙ୍କୁ ହଲ୍ରେ ପ୍ରବେଶ ଅନୁମତି ମିଳିନଥିଲା। ଅପରପକ୍ଷେ ଆଜି ସାରା ଦେଶରେ ଅପରାହ୍ନ 2ଟାରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 22,79,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭାରତର 551 ସହର ଓ ବିଦେଶରେ 14 ସ୍ଥାନରେ 5440 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
सर, मैं नीट का पेपर देने आई हूँ, ब्यावर से आई हूँ मैं। उसके बाद ये लोग कह रहे हैं कि मैंने 3 मई को पेपर दिया था। अब मैंने तब भी इसी हालत में दिया था जिस हालत में मैं खड़ी हूँ। मैंने बुरखा पहना, मैंने दुपट्टा पहना। पहले ये कह रहे हैं कि दुपट्टा के अलावा जाओगे, आपको दुपट्टा हटाना पड़ेगा। फिर मैम आके कह रही, नहीं, बुरखा भी खोलना पड़ेगा। अगर एनटीए ने हमें अलाउ किया है तो ये लोग हमें नहीं रोक सकते। एनटीए पेपर कंडक्ट करा रहा है, वो रूल बताएगा। एनटीए ने कहा है आप रिलीजियस अटायर पहन कर आए, आप चेकिंग करवाएं, आपको जाने दिया जाएगा, तो ये कैसे रोक सकते हैं? फिर ये कह रहे हैं कि हमारे कुछ रूल है, हमें अलाउ नहीं किया। ऐसे कैसे अलाउ नहीं किया? आप एनटीए के अंडर में काम कर रहे हैं, फिर आप कह रहे हैं हमारे रूल है। हम आपके रूल थोड़ी मानेंगे, हम तो एनटीए का पेपर देना आ रहे हैं ना, हम एनटीए का रूल मानेंगे।